ନିରାକାରପୁର ପୋଲିସର ବଡ଼ ସଫଳତା, ୫ ଜଣ ମୋଟରସାଇକେଲ ଲୁଟେରା ଗ୍ୟାଙ୍ଗ ଗିରଫ। ନିରାକାରପୁର ପୋଲିସ ଏକ ବଡ଼ ସଫଳତା ହାସଲ କରି ୫ ଜଣ ମୋଟରସାଇକେଲ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ନିରାକାରପୁର କଲେଜ ଛକ ନିକଟରୁ ପୋଲିସ ଏହି ଲୁଟେରାମାନଙ୍କୁ ଧରିଥିବା ସୂଚନା ମିଳିଛି। ଗିରଫ ଲୁଟେରାମାନଙ୍କ ନିକଟରୁ ପୋଲିସ ୧୫ଟି ମୋଟରସାଇକେଲ, ୫ଟି ମୋବାଇଲ ଫୋନ୍ ସହିତ ବିଭିନ୍ନ ଗାଡ଼ିର ମୋଟରସାଇକେଲ ପାର୍ଟସ ଜବତ କରିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
୬ ଫେବୃଆରୀ ସନ୍ଧ୍ୟା ସମୟରେ ନିରାକାରପୁର କଲେଜ ଛକ ପାଖରେ ପୁଲିସ ଗୋଟେ ସସ୍ପିସିୟସ୍ ମୋଟରସାଇକେଲ ରାଇଡରକୁ ଇଣ୍ଟରସେପ୍ଟ କରିଥିଲା। ତାକୁ ପଚରା ଉଚରା ଟାଇମ୍ରେ ସେ କିଛି ଭ୍ୟାଲିଡ୍ ଡକ୍ୟୁମେଣ୍ଟସ୍ ଦେଇପାରିନଥିଲା। ତ ତାକୁ ତା ଉପରେ ସନ୍ଦେହ କରିକି ତାକୁ ପଚରା ଉଚରା କରିବା ପାଇଁ ଥାନାକୁ ଅଣା ହେଇଥିଲା। ଇନଭେଷ୍ଟିଗେସନ୍ ଟାଇମ୍ରେ ଜଣାପଡ଼ିଲା କି ସେ ଗୋଟେ ବାଇକ୍ ଚୋର ଅଛି। ତାକୁ ନେଇକରି ଗୋଟେ କେସ୍ ଆମର ନିରାକାରପୁର PS ଥାନା କେସ୍ ନମ୍ବର 47 ରୁଜୁ ହେଇଥିଲା ଆଉ ଗୋଟେ ପୁଲିସ ଟିମ୍ ଗଠନ ହେଇଥିଲା, ଆମର ଶ୍ରୀ ନିହାର ରଞ୍ଜନ ପ୍ରଧାନ SDPO Khordha ଆଉ ଶ୍ରୀ ସଞ୍ଜୟ କୁମାର ପଟ୍ଟନାୟକ SDPO ବାଲୁଗାଁଙ୍କର ଅଧ୍ୟକ୍ଷତାରେ। ଏ ଭିତରେ ଆମର inspector Biswajit Raitray, IIC Nirakarpur PS, inspector Sanjay Kumar Nayak, IIC model PS, inspector Basudev Jaisingh, IIC Sadar PS ଅଧ୍ୟକ୍ଷତା ନେଇଥିଲେ ଆଉ SI Dipalisa Nayak, SI Sanjay Kumar Singh, ASI Gupta Prasad Mohanty, constable Raghunath Barad, constable Pitabas Dalai, OAPF Mithun Prasad of Nirakarpur PS ବିଭିନ୍ନ ଜାଗାରେ ରେଡ୍ କରିଥିଲେ। ଆଉ ଆମେ ଟୋଟାଲ ଏ ରେଡ୍ରେ ୧୫ଟା ଷ୍ଟୋଲନ୍ ମୋଟରସାଇକେଲ ରିକଭର କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ତା ଛଡ଼ା ଆମେ ଡିସମେଣ୍ଟଲ୍ଡ ମୋଟରସାଇକେଲ ପାର୍ଟସ୍ ଗୁଡ଼ା ସିଜ୍ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ ଆଉ ୫ଟା ମୋବାଇଲ ଫୋନ୍ ସିଜ୍ ହେଇଛି। ଆଉ ଇଏ ଭିତରେ ୫ଟା ଲୋକମାନେ ଯିଏକି ମୋଟରସାଇକେଲ ଚୋରି କରିବା ଆଉ ତାକୁ ରିସିଭ୍ କରିବାରେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କୁ ଆରେଷ୍ଟ କରିବା ପାଇଁ ସକ୍ଷମ ହୋଇଛି। ଏଥିପାଇଁ ମୁଁ ସବୁ ଟିମ୍ ମେମ୍ବର୍ସକୁ ଶୁଭକାମନା ଜଣାଇବାକୁ ଚାହୁଁଛି।
Bureau report, Sai Sampurna news.
ସେ ଯୋଉ ବାଇକ୍।